ମୋତେ ଏ ଭିତରେ ଅନେକ ବ୍ୟକ୍ତି ଅନେକ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ପାଠଶାଳା କରୁଛନ୍ତି, ସାମାଜିକ ସମତାର କଥା କହୁଛନ୍ତି, ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରିବା କଥା କହୁଛନ୍ତି, ଏସବୁ କଥା କ'ଣ ପାଇଁ? ଏସବୁ କଥା ଏଇଥିପାଇଁ ଯେ କେହି ନା କେହି, କିଛି ବ୍ୟକ୍ତି ନା କିଛି ବ୍ୟକ୍ତି ବା ଅନେକ ବ୍ୟକ୍ତି ଆଗକୁ ଆସିବା ଦରକାର, ସମାଜର ଜଡ଼ତାକୁ ଭାଙ୍ଗିବା ଦରକାର। ଯଦି ସମାଜର ଜଡ଼ତାକୁ ନ ଭାଙ୍ଗିବ, ସମାଜର ଜଡ଼ତା ଭାଙ୍ଗିବା ଅର୍ଥ ସଚେତନ ଯଦି ନ କରେଇବ, ତାହେଲେ ଯେଉଁ ତିମିରକୁ ସେଇ ତିମିରେ ରହିବ। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ସମସ୍ତଙ୍କୁ। ଆମେ କହୁଛେ ପର କ୍ୟାପିଟା ଇନକମ୍ ଆମ ଦେଶର ବଢ଼ିଗଲା, ଆମ ରାଜ୍ୟର ବଢ଼ିଗଲା, ମୁଣ୍ଡ ପିଛା ଆୟ ବଢ଼ିଗଲା। ଏଠି ଯେତେ ମୋର ଭାଇ ଓ ଭଉଣୀମାନେ ବସିଛ, ଦଶହରାରେ ସବୁ ଡ୍ରେସ୍ ଫ୍ରେସ୍ କିଣିଲ ନା କିଣିନ? ଟିକେ ଖାଲି ହଁ କି ନାହିଁ ପଦେ। ଅଧା ନାହିଁ, ଅଧା ହଁ। ଯେଉଁମାନେ ନଗଲ ଭଲ, ମୋରି ଭଳିଆ। ଯେଉଁମାନେ କିଣିଲ, ମୁଁ ତାଙ୍କୁ ଖାଲି ଛୋଟିଆ କଥା ପଚାରିବି, ଗୋଟେ ଛୋଟିଆ ଉଦାହରଣ ଦେବି। ଆଜିକାଲି ତ ଅନଲାଇନରେ ବେଶୀ ମଗାଉଛନ୍ତି, ତା ବାଦ ଯେଉଁ ସୋରୁମ୍ ବି ଯାଉଛନ୍ତି, ଗୋଟେ ଡ୍ରେସଟେ କିଣିଲା ବେଳେ କାଳେ ଦୋକାନୀଦାର ଦେଖିଦେବ, ଆପଣ ଟ୍ୟାଗ୍ ଦେଖୁଛନ୍ତି କି କିଏ ନଜର ପଡ଼ିବ, ଲୁଚେଇକି ଟ୍ୟାଗ୍ ଦେଖୁନାହାନ୍ତି? ମାନେ ଟ୍ୟାଗ୍ଟା କେମିତି ଲୁଚେଇକି, ଏମିତି ଲୁଚେଇକି ଟ୍ୟାଗ୍ଟା ଦେଖୁନାହାନ୍ତି, କାଳେ ପକେଟ୍ ପରମିଟ୍ କରିବ ନ କରିବ। ହଁ, ଟିକେ ଭାଇ ପାଳି ନଥିଲେ ମୁଁ ଟିକେ କହିପାରିବିନି। ଦେଖୁଛେ ନା ନାଇଁ? କାହିଁକି ଅବସ୍ଥା ସେୟା? ମାନେ ଆମ ବ୍ୟବସ୍ଥା ସେୟା ହେଇଛି ବୋଲି ସେଇ ଅବସ୍ଥାରେ ଆମେ ଅଛେ। ଆମ ବ୍ୟବସ୍ଥା ସେୟା ହେଇଛି ବୋଲି ସେ ଅବସ୍ଥାରେ ଆମେ ଅଛେ। ଆମର ଲାଇଫ ଷ୍ଟାଇଲ ବଦଳିଛି। ଶୁଣ ଭାଇ, ଆମର ଲାଇଫ ଷ୍ଟାଇଲ ବଦଳିଛି। କଷ୍ଟେ ମଷ୍ଟେ ଯେମିତି ଯୁଆଡ଼ୁ ପାରିବ 2 4 ହଳ 5 ହଳ ଡ୍ରେସ୍ କରିଦେଇଛେ, ଜୋତା 2 4 ହଳ କରିଦେଇଛେ, ଦରକାର ପଡ଼ିଲେ ଯୋଡ଼େ ଯୋଡ଼େ ମୋବାଇଲ ଏ ପକେଟରେ ସେ ପକେଟରେ ଦୁଇଟା ଖୋସିଛେ। ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବାକୁ ଗଲାବେଳେ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ମୁଁ 0.5 ପକାଉଥିଲି, ତମେ କେତେ ପକାଉଛ ମୁଁ ଜାଣିନି, ତଥାପି ଟିକେ ଆତ୍ମାକୁ ବାଧୁନି? ଜୋରେ ବାଜୁଛି, ଜୋରେ ବାଜୁଛି, ଜୋରେ ବାଜୁଛି। ନାଇଁ ନାଇଁ, ପିଲାଙ୍କୁ କାହାକୁ ବାଧୁନି ମୋତେ ଲାଗିଲା, ଲାଜ ଲାଗୁଛି ବୋଧେ କହିବାକୁ। ବାଧୁଛି, ବାଧୁଛି ନା? ଏ ଅବସ୍ଥା କାହିଁକି ହେଇଛି? କାହିଁକିର ପ୍ରଶ୍ନ ଯଦି ପଚାରିବା ଶିଖିବ ଆଉ କାହିଁକିର ଉତ୍ତର ଯଦି ପାଇବାକୁ ଚେଷ୍ଟା କରିବ, ତାହେଲେ ଦେଶରେ ସୁଧାର ଆସିବ, ନହେଲେ ଦେଶରେ ସୁଧାର ଆସିବ। 500 ଟଙ୍କିଆ ନୋଟ ଯୋଡ଼ି ନେଇକି ଗଲେ ବଜାରରୁ ବ୍ୟାଗରେ ସଉଦା ଫୁଲ କରିକି ଫେରି ପାରୁନେ। ଇଚ୍ଛା ଥିବ ଏଇ ଜିନିଷ କିଣିବାକୁ, କିଣି ପାରୁନେ। ଯେଉଁ ବାପା ମା ମାନେ ଘର ଚଳାଉଛନ୍ତି ସେମାନେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ। ଯେଉଁମାନେ ନୂଆ ବାହା ହେଇଛନ୍ତି, ଘର ଚଳାଉଛନ୍ତି, ତାଙ୍କର ଅବସ୍ଥା ସେ ଜାଣିଛନ୍ତି। ଏଥିରେ ଅନେକ ଯୁବକ ବାହା ହେଇଛନ୍ତି। ଗୋଟିଏ ଥର ବାହା ହବ, ଯୌବନଟା ସରିଯିବ ଋଣ ସୁଝିବାରେ। ଯୁବ ଅବସ୍ଥାରେ ବାହା ହବ, ପୁଅ ଝିଅ କଥା ଛାଡ଼ିଦିଅ, ବାପା ମାଙ୍କର ଅବସ୍ଥା କ'ଣ ହଉଥିବ। ଯୁବ ଅବସ୍ଥାରେ ବାହା ହବ, ତାଙ୍କ ଯୌବନଟା ସରିଯିବ ଯେତିକି ଭୋଜି ଭାତ ଋଣ କରିଥିବ ଖର୍ଚ୍ଚ କରିବା। ମିଛ କହୁଛି ଭାଇମାନେ? ମିଛ କହୁଛି? ଏଇଥିପାଇଁ ଦାୟୀ କାହାକୁ କରିବା? ଏଇଥିପାଇଁ ଦାୟୀ କାହାକୁ କରିବା? ଯେଉଁମାନେ ନିଜକୁ କହିଲନି, ବଢ଼ିଆ ଉତ୍ତର ଦେଲ। ନିଜକୁ କାହିଁ କରିବା? ମୋ ଭାଗ୍ୟରେ ନାହିଁ, ଭଗବାନ ମୋତେ ଦେଇନାହାନ୍ତି, ମୋ ହାତରେ ହଉନି। ନୋ, ଏଇଥିପାଇଁ ବ୍ୟବସ୍ଥା ଦାୟୀ, ବ୍ୟବସ୍ଥା ଦାୟୀ, ବ୍ୟବସ୍ଥା ଏଇଥିପାଇଁ ଦାୟୀ ଯେଉଁ କଥା ମୁଁ ବୁଝେଇବାକୁ ଚାହୁଁଛି। ବ୍ୟବସ୍ଥା ଏଇଥିପାଇଁ ଦାୟୀ ଯେଉଁ କଥା ମୁଁ ବୁଝେଇବାକୁ ଚାହୁଁଛି।
ମୋର ବକ୍ତବ୍ୟର ପ୍ରଥମ ଭାଗରେ ଯେତେବେଳେ ମୁଁ ରଖିଲି, ମୁଁ ଯେତେବେଳେ ଯାଇଥିଲି ଆବୁଧାବି, ଦୁବାଇ ଯାଇଥିଲି, ତାଙ୍କର ଦେଶର ଇତିହାସ ସମ୍ପର୍କରେ ପଚାରିଲି। 50 ବର୍ଷ ତଳେ, ଟିକେ ଶୁଣ ଟିକେ ଦୟାକରି, 50 ବର୍ଷ ତଳେ ଓଟ ପିଠିରେ ଚଢ଼ିକି ବୁଲୁଥିଲେ, ସମୁଦ୍ର ମାଛ ମାରୁଥିଲେ, ସମୁଦ୍ର ବାଲିରେ ପୋଡ଼ୁଥିଲେ, ବାଲି ଉପରେ ଥୋଇକି ତାକୁ ପୋଡ଼ୁଥିଲେ, ତାକୁ ଖାଇକି ବଞ୍ଚୁଥିଲେ। 50 ବର୍ଷ ପରେ ଦୁବାଇ ବର୍ତ୍ତମାନ ୱାର୍ଲଡ ଡେଷ୍ଟିନେସନ ହେଇଗଲା। ସିଙ୍ଗାପୁରରେ କିଛି ନଥିଲା, ସିଙ୍ଗାପୁର ଆଜି ସମସ୍ତଙ୍କର ଆକର୍ଷଣ ସ୍ଥଳ। ଜାପାନ କଥା କହିଥିଲି, ଗୋଟେ ଦେଶ 45 ମାସ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଆଜି ଜାପାନ ପୃଥିବୀର ଅଗ୍ରଣୀ ରାଷ୍ଟ୍ର। ଚାଇନା ତ ଛୁଇଁ ହଉନି। ଯଦି ଆମେରିକା ଆଜି ଭାରତବର୍ଷରୁ 50 ବର୍ଷ ଆଗରେ ଥିବ, ତାହେଲେ ଚାଇନା 80 ବର୍ଷ ଆଗରେ ଅଛି। ଭାରତବର୍ଷ ଭିତରେ ଓଡ଼ିଶା ପାଖରେ ସେତିକି ସମ୍ପତ୍ତି ଅଛି। ଯୋଉ କାରଣ ନେଇକି ଦୁବାଇ ବଢ଼ିଲା, ସିଙ୍ଗାପୁର ବଢ଼ିଲା, ଭାରତବର୍ଷର ସବୁଠାରୁ ବେଶୀ ଖଣିଜ ପଦାର୍ଥ ଓଡ଼ିଶା ମାଟି ତଳେ ଅଛି। ତାହା ଯଦି ସଠିକ ବିନିଯୋଗ ହେଇଥାନ୍ତା ବା ହେଇପାରନ୍ତା, ତାହେଲେ ଆଜି ଓଡ଼ିଶା ଗୋଟେ ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ ହେଇପାରନ୍ତା। ମନେ ରଖିଥା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାବିବାନି ଆମ ପାଖରେ କ'ଣ ଅଛି, ତାର ବିନିଯୋଗ କେମିତି ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ସବୁ ଥାଇ ଆଜି ଆମେ କାହିଁକି ଅବସ୍ଥାରେ ଅଛେ? ବିଜୁ ପଟ୍ଟନାୟକ ଥରେ କହିଥିଲେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ସମଗ୍ର ଏସିଆ ମହାଦେଶର ବିତ୍ତଶାଳୀ ରାଜ୍ୟ ଭାବରେ ଓଡ଼ିଶା ଅଭାବ। ଏ ବିଜୁ ପଟ୍ଟନାୟକ ଡାଇଲଗ, ମୋର ନୁହଁ। ସେ ଦେଖିଥିଲେ କ'ଣ ଅଛି। ଆମର ଯଦି କଲଚର ନ ବଢ଼ିବ, ୱାର୍କ କଲଚର ନ ବଢ଼ିବ, ଚିନ୍ତା ଶକ୍ତି ନ ବଢ଼ିବ, ମେଧା ଶକ୍ତି ନ ବଢ଼ିବ, ଆମେ ସଚେତନ ନ ହେବା, ଆମ ନିଜ କଥା ନିଜେ ନ ଭାବିବା, ଭବିଷ୍ୟତ ପିଢ଼ି ପାଇଁ କିଛି ଆମେ ନ କରିବା, ତାହେଲେ ଆମେ ଯେଉଁ ଅବସ୍ଥାରେ ଅଛେ ତାଠୁ ଆହୁରି ଦୁର୍ଦିନକୁ ଯିବା। ମୁଁ ଏ କଥା ଆପଣମାନଙ୍କୁ ଏଇଥିପାଇଁ କହିବାକୁ ଚାହେଁ ଯେ ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି, ସୁଯୋଗ ଅଛି, ତାକୁ ଆମେ ବିନିଯୋଗ କରିବା। ମୁଁ ସବୁ କଥା କହିସାରିଛି। ପୃଥିବୀର ପ୍ରଦୂଷିତ ସହର ସଂଖ୍ୟା ଯେତେବେଳେ ହିସାବ କରାଗଲା, 100ଟା ଭିତରେ 74ଟା ସହର ହେଉଛି ଭାରତବର୍ଷର। ଯଦି ପ୍ରଦୂଷିତ ସହର ହିସାବ କରିବ 100ଟା ସହର ସାରା ପୃଥିବୀର, ତାହେଲେ ଭାରତବର୍ଷରେ 74ଟା। କ'ଣ ପାଇଁ? ଆଜି ଆମେ ସୁରକ୍ଷିତ ନୁହଁ, ଅସୁରକ୍ଷିତ ମନେ କରୁଛୁ। ଅସୁରକ୍ଷିତ ମନେ କରିବାର କାରଣ ହେଉଛି ଆମ ପାଖରେ ଦାରିଦ୍ର୍ୟ, ଅର୍ଥନୈତିକ ଦାରିଦ୍ର୍ୟ ଆମକୁ ଯେତିକି ପୀଡ଼ିତ କରୁଛି, ମାନସିକ ଦାରିଦ୍ର୍ୟ ତାଠାରୁ ଅଧିକା ଆମକୁ ଜର୍ଜରିତ କରୁଛି। ଏ କଥାଟି ଭଲ କିଣି ବୁଝ। ଯଦି ଆମେ ଫାଇନାନ୍ସିଆଲି ବ୍ୟାଙ୍କରପ୍ଟ, ଯଦି ମେଣ୍ଟାଲି ଆମେ ଭଲ ହେଇଥାନ୍ତେ, ବ୍ୟାଙ୍କରପ୍ଟ ନ ହେଇଥାନ୍ତେ, ତାହେଲେ ଆମେ ତାକୁ ଅତିକ୍ରମ କରିପାରନ୍ତେ। ଆମ ଭିତରେ ଭୟ, ଆମ ଭିତରେ ଗୋଟେ ଅଜଣା ଆତଙ୍କ, କିଛି ତ ନାହିଁ ଆମ ପାଖରେ, ପୁଣି କ'ଣ ହରେଇ ଦେବାର ଯେଉଁ ଗୋଟେ ସବୁବେଳେ ଆମକୁ ଆଶଙ୍କା ଆଶଙ୍କିତ କରୁଛି, ସେଇଥିପାଇଁ ଆମେ ଏ ଅବସ୍ଥାରେ ଅଛେ। ମୁଁ ବହୁତ ଜାଗାରେ ବହୁତ ପିଲାଙ୍କୁ ପ୍ରଶ୍ନ ପଚାରିଛି, ବହୁତ ଜାଗାରେ ବହୁତ ବେଳେ ବହୁତ ଲୋକଙ୍କୁ ପ୍ରଶ୍ନ କରିଛି, ସେ ତାଙ୍କ ନିଜକୁ ରାଜନୀତି ସାଥିରେ ଯୋଡ଼ନ୍ତି ନାହିଁ। ଏ ଦୁର୍ଦିନ, ଏ ଦୁର୍ଗତି ଆମମାନଙ୍କୁ ଯେଉଁଭଳି ଭାବରେ ରଖିଛି, ତା ଭିତରୁ ବାହାରକୁ ଆସିବାର ଗୋଟେ ବଡ଼ ବାଟ ଅଛି, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯଦି କରିପାରିବା। କ'ଣ ସେ ଭବିଷ୍ୟତର କାର୍ଯ୍ୟପନ୍ଥା? ଆମେ ସବୁ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମ କେତେ ଥର ଆସେ ମୁଁ ଜାଣିନି। ଯଦି ଜନ୍ମ ନେଇଥିଲେ ମନେ ନାହିଁ, ଯଦି କ'ଣ ହବ ଆମେ ଜାଣିନାହିଁ, ତେଣୁ ମଣିଷ ଜୀବନ ଗୋଟେ ଥର ବୋଲି ମୁଁ ହିସାବ କରେ। ତାହେଲେ ସେ ଜୀବନଟାକୁ ଆମେ କେମିତି ଯିବା ଦରକାର? ଭୟରେ, ଆତଙ୍କରେ, ଚାପୁଲାସିରେ, କିଛି ଗୋଟେ ପାଇବା ନିଶାରେ ନିଜକୁ ଆତ୍ମସମର୍ପଣ କରିଦେବାରେ, ନିଜର ବିବେକ ପଣିଆକୁ ମାଟିରେ ମିଶାଇ ଦେଇ କେବଳ ନିଜର ସ୍ୱାର୍ଥ ପାଇବାରେ, ମୁଁ ସେ କଥା ବିଶ୍ୱାସ କରେ ନା। ମଣିଷ ଜୀବନ ପାଇଛେ, ପୁଣି ଟିକେ ଶିକ୍ଷିତ ହେଇଛେ, ଶିକ୍ଷା ପାଇଛେ। ଆମ ଶିକ୍ଷା ବ୍ୟବସ୍ଥା କ'ଣ? ଆମ ଶିକ୍ଷା ବ୍ୟବସ୍ଥା ହେଉଛି କେବଳ ନିଜକୁ ଭଲରେ ରଖିବା, ନିଜେ ଭଲରେ ବଞ୍ଚିବା। କିନ୍ତୁ ମୋ ଭାଷାରେ ଶିକ୍ଷାର ସଂଜ୍ଞା ହେଉଛି, ମୁଁ ଏଭଳି ଶିକ୍ଷା ପାଇବି, ମୁଁ ସମାଜ ପ୍ରତି ଅବଦାନ ରଖିବି, ଗୋଟେ ସୁସ୍ଥ ସମାଜ ଗଠନ କରିବି, ଗୋଟେ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ କରିବି, ଗୋଟେ ସୁସ୍ଥ ସଭ୍ୟତା ଗଠନ କରିବି, ତାହେଲେ ମୋ ଶିକ୍ଷା ସେଇଦିନ ସାର୍ଥକତା ହେବ। କିନ୍ତୁ ଆମେ ସେ କଥା କରୁନାହିଁ। ଏ ହେଉଛି ଶିକ୍ଷାର ସବୁଠୁ ବଡ଼ ଅମର୍ଯ୍ୟାଦା। ଏ ହେଉଛି ଶିକ୍ଷାର ସବୁଠୁ ବଡ଼ ଅମର୍ଯ୍ୟାଦା। ଶିକ୍ଷା ତାକୁ କୁହାଯାଏ ଯିଏ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବ, ଦେଶର ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବ ଏବଂ ଦେଶର ରାଜ୍ୟର ସ୍ୱାର୍ଥ ବା ସମାଜର ସ୍ୱାର୍ଥ ଯେତେବେଳେ ପୂରଣ ହେବ, ତା ଭିତରେ ନିଜର ସ୍ୱାର୍ଥ ମଧ୍ୟ ପୂରଣ ହେଉଥିବ। କିନ୍ତୁ ଆମ ସମାଜର ବିଚିତ୍ର ଗତି, ନିଜର ସ୍ୱାର୍ଥକୁ ସବୁଠାରୁ ଅଗ୍ରାଧିକାର ଦେଲାବେଳେ ସେଇଥିରୁ ଯଦି ସମାଜର ବା ଦେଶର ବା ରାଜ୍ୟର ସ୍ୱାର୍ଥ ଟିକେ ପୂରଣ ହେଇଗଲା, ତାହେଲେ କେତେ ବାହାବା ଆମେ ନେଉଛେ କହିବାର ନାହିଁ। ଏ ଫିଲୋସଫିକି ବୁଝିବାର ଅଛି। ସାମୂହିକ ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ, କାମ କଲାବେଳେ ତା ଭିତରେ ନିଜର ଆକାଂକ୍ଷା ବି ପୂରଣ ହେଇପାରେ, ସ୍ୱାର୍ଥ ପୂରଣ ହେଇପାରେ। କିନ୍ତୁ ନିଜର ସ୍ୱାର୍ଥକୁ ପୂରଣ କରିବାକୁ ଅଗ୍ରାଧିକାର ଦେଇକି ଯେତେବେଳେ କାମ କରୁ, ହୁଏତ ତା ଦ୍ୱାରା ସମାଜର ଆଂଶିକ ସ୍ୱାର୍ଥ ପୂରଣ ହେଇପାରେ, କିନ୍ତୁ ତାକୁ ଶିକ୍ଷା କୁହାଯାଏନି କି ତାକୁ ମଣିଷ ପଣିଆ କୁହାଯାଏନି ବା ତାକୁ ନେତୃତ୍ୱ କୁହାଯାଏନି। ଏ ହେଉଛି ମୋର ବିଚାରଧାରା, ଆଜି ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହେଁ। ସାମୂହିକ ସ୍ୱାର୍ଥକୁ ଯେଉଁମାନେ ଜଳାଞ୍ଜଳି ଦିଅନ୍ତି ଆପଣାର ସ୍ୱାର୍ଥ ପାଇଁ, ଏବଂ ସେଇମାନଙ୍କୁ ଆଜି ଯେତେବେଳେ ସମାଜ ନିର୍ବାଚିତ କରେ ପ୍ରତିନିଧି ଭାବରେ, ଇଏ ହେଉଛି ଗଣତନ୍ତ୍ର ଘୃଣ ଖାଉଥିବା ଅବସ୍ଥା। ଗଣତନ୍ତ୍ର ଘୃଣ ଖାଉଛି ସେଇଠି ଯେ ଆମ ପାଖରେ ବିକଳ୍ପ ନାହିଁ ବୋଲି। ମୋତେ ପଚାରିଛନ୍ତି ବହୁତ ଲୋକ ଯେ ଆଜ୍ଞା କେମିତି ହବ? ମୁଁ କହିଲି କେମିତି ହବ that is different thing. କିନ୍ତୁ ଯେହେତୁ ଆମ ପାଖରେ ବିକଳ୍ପ ନାହିଁ, XYZ ଛିଡ଼ା ହେଇଛନ୍ତି, ତା ଭିତରେ ଯାହାକୁ ଆମେ ଟିକିଏ ଭଲ ଭାବୁଛେ ତାକୁ ଦେଇ ଦେଉଛେ, କିନ୍ତୁ ସେଇଟା ସେତେ ଭଲ ନୁହେଁ। ତାକୁ ଆଉ ଟିକେ କଡ଼ା ଭାଷାରେ କହିହେଇଥାନ୍ତା, ମୁଁ ଚାହୁଁନି ଏତେ ଭାଷା ଲଗେଇବା ପାଇଁ। ଆମେ ଯେଉଁ ମାନସିକ ଦାରିଦ୍ର୍ୟତା ଭିତରେ ଅଛେ, ମାନସିକ ଦାରିଦ୍ର୍ୟତା କ'ଣ ଜାଣିଛ? ସକାଳୁ ରାତି ଭିତରେ ଅନେକ କଥା ମୁଁ ଟେଷ୍ଟ କରିଛି। ମୁଁ ପ୍ରଥମେ ରାଜନୈତିକ ବ୍ୟକ୍ତିଙ୍କ କଥା କହିବି, ତାପରେ ସମାଜର ଅନ୍ୟମାନଙ୍କ କଥା କହିବି। ରାଜନୈତିକ ବ୍ୟକ୍ତିମାନଙ୍କ ଭିତରେ ମୁଁ ଦେଖିଛି, ଯଦି ଏକାଠି ବଡ଼ ବଡ଼ ନେତା ବି କେତେ ବସନ୍ତି, ଆଲୋଚନା କ'ଣ ହୁଏ ଜାଣିଛ? କେବଳ ପର ବିଷୟରେ ଆଲୋଚନା ହେଉଥାଏ, ସମାଜ ବିଷୟରେ କି ଦେଶ ବିଷୟରେ ଆଲୋଚନା ହେଉନଥାଏ। ସୁସ୍ଥ ଆଲୋଚନା ହେବାର ମୁଁ ଦେଖିନି। ମୋତେ ଭାରି ଖରାପ ଲାଗେ, ଦୁଃଖ ବି ଲାଗେ। ଆଉ ଆମର ସମାଜରେ ଅଧିକାଂଶ ସମୟ କେବଳ ଗୁଲି ଗପ, ଚୁଗୁଲି, ପରଚର୍ଚ୍ଚା ବିଷୟରେ ସମୟ ଅତିବାହିତ ହୁଏ ପ୍ରତ୍ୟେକ ଦିନ, ଦୈନନ୍ଦିନ। ଏକଥା ଅନ୍ୟଥା ନୁହେଁ। ଏବଂ ଏ କଥାକୁ ଲକ୍ଷ୍ୟ କଲାବେଳେ ଅନେକ ଯୁବକ ଆମେ ସବୁ ଏକାଠି ହେଉଛୁ, ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଆମେ ଏକାଠି ହେଉଛୁ ଯେ ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବା। ସଚେତନତା ଅଭାବରେ ଆଜି ସମାଜ ରସାତଳକୁ ଯାଉଛି। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ପରବର୍ତ୍ତୀ ସମୟରେ ସରକାର ଗଢ଼ା ହେଲା, ଆମେ ପ୍ରାଧାନ୍ୟ ଦେଲୁ ଭୌତିକ ବିକାଶରେ ଏବଂ ଧୀରେ ଧୀରେ ଭୌତିକ ବିକାଶ ସାଥିରେ ବୌଦ୍ଧିକ ବିକାଶ ଚାଲିଥିଲା। କିନ୍ତୁ ବୌଦ୍ଧିକ ବିକାଶଟାକୁ ଟିକେ ତଳକୁ କରି ଭୌତିକ ବିକାଶ, ଯେଉଁଟାକୁ ଫିଜିକାଲ ଡେଭଲପମେଣ୍ଟ କୁହାଯାଏ, ତାକୁ ଯେତେବେଳେ ଅଧିକା ପ୍ରାଧାନ୍ୟ ଦେଲୁ, ସେତେବେଳେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ବୌଦ୍ଧିକ ଚିନ୍ତାଧାରା ଯେଉଁଟାକୁ ପ୍ରତିଷ୍ଠିତ କରିବା କଥା, ତା ଧୀରେ ଧୀରେ କମିଲା।